ଅଧିକାର ପାଇଁ ପ୍ରତିବାଦ ଅଭିନବ। ମାଆଙ୍କର ଭତ୍ତା ଲାଗି ମାଆକୁ ଭାରାରେ ବୋହି ନେଲେ ପୁଅ। ଭତ୍ତା ପାଇଁ 89 ବର୍ଷୀୟ ବୃଦ୍ଧା ମାଆକୁ ଭାରାରେ ବୋହି ନେଲେ ପୁଅ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ ହେଉଛି ଘଟଣା। ପ୍ରଶାସନର ଅବହେଳା ଅଭିଯୋଗ କରି ପଞ୍ଚାୟତ ଅଫିସ ସମ୍ମୁଖରେ 3 ଦିନ ଧରି ପ୍ରତିବାଦ କରିଥିଲେ। କୌଣସି ସୁଫଳ ମିଳିନଥିଲା। ବନମାଳୀ ନିଜ ମାଆଙ୍କୁ ଗୋଟିଏ ଭାରାରେ ବସାଇ କାନ୍ଧରେ ବୋହି ଧାରଣା ସ୍ଥଳକୁ ନେଇଥିଲେ। କାନ୍ଧରେ ମାଆଙ୍କୁ ବୋହି ଆଣୁଥିବା ବେଳେ ପଛରେ ପାଣି ହାଣ୍ଡି ଏବଂ ରୋଷେଇ ସାମଗ୍ରୀ ଭାର ଦେଖି ଝୁଲୁଥିବା ବି ଭାର ବି ଝୁଲୁଥିବା ବି ଦେଖିବା ପାଇଁ ମିଳିଥିଲା। ବିଧାୟକ ପ୍ରତିନିଧି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରତିବାଦ ସ୍ଥଗିତ ରହିଛି। ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଚେତାବନୀ ବି ଦେଇଛନ୍ତି। ସେପଟେ ବିଡିଓ କହିଛନ୍ତି, ଚନ୍ଦ୍ରମଣି ଭତ୍ତା ପାଉଛନ୍ତି, କିନ୍ତୁ ବର୍ଦ୍ଧିତ ଭତ୍ତା ପାଇଁ ଆବେଦନ କରିନାହାନ୍ତି ବୋଲି ସେ କହିଛନ୍ତି।
ଘର ପାଇଁ ସାର୍ ବହୁତ ଆପ୍ଲାଏ କରାହଉଛି, ବହୁତ ଆପ୍ଲାଏ କରାହଉଛି, କିନ୍ତୁ ସିଏ ସାର୍ ଶୁଣୁନାହାନ୍ତି କେହି, ଖାଲି ଫଲ୍ସ କରିଦଉଛନ୍ତି କେସ୍ ସେଟାକୁ। ତଥାପି ଏଟାକୁ ଘର ଆପ୍ଲାଏ କଲେଣି 4 ବର୍ଷ ଖଣ୍ଡେ ପାଖାପାଖି। ବର୍ଦ୍ଧିତ ଭତ୍ତା ପାଖାପାଖି ଏଠୁ ମୁଁ କମ୍ପ୍ଲେନ କଲେଣି 9 ମାସ ଖଣ୍ଡେ ପରେ ହେଲାଣି। ଆଉ ନା, ସେ କିଛି ଶୁଣୁନାହାନ୍ତି।
ଏମାନେ ବି ହାୟର ଅଥରିଟିକି ଜଣେଇଛନ୍ତି, ମୁଁ ବି ଜଣେଇଛି। ସାର୍ କହିଲେ ମୁଁ ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଯାଇ ପହଞ୍ଚିବି। ନା, ଅଫିସରେ ବଣ୍ଟାଯାଏ, କେବେ ଘରେ ବଣ୍ଟାଯାଏନି। ସେ ତାଙ୍କର ଯଦି କାହାକୁ କ'ଣ ସାହାଯ୍ୟ କରିବା ପାଇଁ ଦେଉଥିବେ ତ ସେଟା ଅଲଗା କଥା। ପ୍ରୁଫ୍ କରିକି ଦେଖାନ୍ତୁ ମୁଁ କାହାକୁ କହିଛି କି କାହା ପାଖରୁ କେତେବେଳେ ନେଇଛି। ନା, ଘର ଦିଆଯାଉନି ସେ କଥା ନାହିଁ, ଘର ଦିଆଯାଉଛି। ହୁଏତ କାହା ବାପା କି କ'ଣ ଯଦି ଘର ପାଇଥିବେ, ସେଥିପାଇଁ ତାଙ୍କୁ ହୁଏତ ଦେଇ ନ ହେଇଥିବ।
ସେ ଯୋଉ ବେନିଫିସିଆରୀ ଅଛନ୍ତି ଚନ୍ଦ୍ରମଣି ମାଝୀ, ତାଙ୍କ ମା, ଆମେ ତାଙ୍କର ଏନକ୍ୱାରି କରି ଦେଖିଲୁ। ସେ ଯୋଉଟା ଏନ୍ଏସ୍ଏପି କେନ୍ଦ୍ରୀୟ ସରକାରଙ୍କର 1000 ଟଙ୍କା ଭତ୍ତା ତାଙ୍କ ଆକାଉଣ୍ଟକୁ ଯାଉଛି, ଜିପି ଦଉନି, ତାଙ୍କ ଆକାଉଣ୍ଟକୁ ଯାଉଛି, ଯୋଉଟା କି ଏପ୍ରିଲ ମାସରେ ବନ୍ଦ ଅଛି, ମେ ମାସରେ ଏକାଠି ଏରିୟର ହେଇକି ଆସିବ ବୋଲି ଗଭର୍ଣ୍ଣମେଣ୍ଟ କହିଥିଲେ, ଆସିନି, ସାରା ଓଡ଼ିଶାରେ ବନ୍ଦ ଅଛି। ସେଟା ଆସିଲେ ସେ ପାଉଛନ୍ତି ଅଲରେଡି ଭତ୍ତା। ଆଉ ବର୍ଦ୍ଧିତ ପାଇଁ ସେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି କି ଆମକୁ କୌଣସି ଡକୁମେଣ୍ଟ ଦେଇନାହାନ୍ତି। ଆପଣଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଅଲରେଡି 19-20 ମସିହାରେ ଥରେ ପାଇଥିଲେ, ତାଙ୍କ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି, ଏପର୍ଯ୍ୟନ୍ତ ଘର ସେ ଆରମ୍ଭ କରିନାହାନ୍ତି।